ଯଦି ନିଜ ଛଡ଼ା ଆଉ କିଛି ହେବାକୁ ଚାହୁଁଛ, ଜୀବନରେ ଅଫସୋସ ନିଶ୍ଚୟ ରହିବ। ଯଦି ନିଜେ ନିଜ ସ୍ୱରୂପ ହେବାକୁ ଚାହୁଁଛ, ଅଫସୋସର ପ୍ରଶ୍ନ ନାହିଁ। କାରଣ ମୁଁ ନିଜେ ହେବାକୁ, ମୁଁ ନିଜ, ଆରେ ବୁଝିପାରୁଛନ୍ତି, ମୁଁ ନିଜକୁ ଜାଣିବାକୁ, ନିଜ ସାଙ୍ଗେ ରହିବାକୁ ମୋର କ'ଣ ଦରକାର? ଭାବନା ଦରକାର। କିନ୍ତୁ ଇଞ୍ଜିନିୟରିଂ ହେଲେ ଇଞ୍ଜିନିୟରିଂ ଭାବନା ଦରକାର। ମେଡ଼ିକାଲ ହେବାକୁ ଚାହୁଁଛ, ମେଡ଼ିକାଲ ଭାବନା ଦରକାର ହେବ। ପଣ୍ଡିତ ହେବାକୁ ଚାହୁଁଛ, ପଣ୍ଡିତ ଶାସ୍ତ୍ର ପଢ଼ କି ଇନଫର୍ମେସନ୍ ଆଣ। ମୁଁ ଗୋଟେ ବଡ଼ ଆଥଲେଟ୍ ହେବି କି ଗୋଟେ ଏରୋବିକ୍ସ କରିବି କି ଯୋଗ କରିବି, ସେଗୁଡ଼ା ଶିଖ, ନହେଲେ ହେଇପାରିବ ନାହିଁ। ଯୋଗ ମାଷ୍ଟର ହେଇପାରିବ ନାହିଁ। ବିନା ସାଇନ୍ସରେ ସାଇନ୍ସ ମାଷ୍ଟର ହେଇପାରିବ ନାହିଁ, ବିନା ଯୋଗରେ ଯୋଗ ମାଷ୍ଟର ହେଇପାରିବ ନାହିଁ, ବିନା ଫିଲୋସଫିରେ ଫିଲୋସଫି ମାଷ୍ଟର ହେଇପାରିବ ନାହିଁ। ଫିଲୋସଫି ମାଷ୍ଟର ହେଇଯିବ, କିନ୍ତୁ ନିଜକୁ ଜାଣିପାରିବ ନାହିଁ। ଅନ୍ୟ ଜିନିଷ ହେଇପାର ନ ହେଇ ବି ପାର। ତାପରେ କିଛି ଦିନ ବାଦେ ମନ ବି ଖରାପ ହେଇଯିବ। ସବୁବେଳେ ଅଙ୍କ ପଢ଼େଇ ପଢ଼େଇ ମୋ ମୁଣ୍ଡ ଖରାପ, ମୁଁ ଟିକେ ଗୀତ ପଢ଼ନ୍ତି, ଯାହା ଗୀତ କିଏ ନାହିଁ କରୁଛି। ସବୁବେଳେ ଡାକ୍ତରଖାନା ଯାଇକି ମୋ ମୁଣ୍ଡ ଖରାପ ହେଇଗଲାଣି ବାବୁ, ମୁଁ ଆଉ ଏ ଡାକ୍ତର ଫାକ୍ତର ହେବି ନାହିଁ, ମୁଁ ଯାଉଛି ଯାଇକି ଗୋଟେ ଗଛ ତଳେ ବସିବି। ଗଛ ତଳେ ବସି ବସିବ ମୁଣ୍ଡ ଖରାପ। କିଏ ଆଶ୍ରମରୁ ଡେଉଁଛି ଟାଉନକୁ, କିଏ ଟାଉନରୁ ଡେଉଁଛି ଆଶ୍ରମକୁ, ଲୋକ ଖାଲି ଡିଆଁ ଡେଇଁ କରୁଛନ୍ତି ନା। ତୁମେ ଯେଉଁ ଜିନିଷଟା ଶିଖିଛ, କିଛି ଦିନ ବାଦ ତୁମକୁ ଟାୟାର୍ଡ଼ ଲାଗୁଛି, କ୍ଳାନ୍ତ ହେଇଯାଉଛ, ଛାଡ଼ି ଦେଇ ପଳେଇ ଯାଉଛ। ଟିକେ ଛାଡ଼ିଦେଲ ନିଜକୁ ଦେଖିବା। ସବୁବେଳେ ମୁଁ ଗୋଟେ ସବୁବେଳେ ମୋ ଦେହ ରହିଛି କହିପାରିବନି, କାହିଁକି ସବୁବେଳେ ଖୁସି ଆନନ୍ଦ ରିଏଲି। ହଁ, ସେଇ ଜିନିଷଟାକୁ ବୁଝିବା ଦରକାର। ମୁଁ ଏଇ ଯେଉଁ ଶକ୍ତିଟା ସବୁବେଳେ ମୋ ପାଖରେ ଅଛି ସତରେ। ଆଚ୍ଛା, ତାହେଲେ ସ୍ୱାମୀ ମୋତେ ଟିକେ କୁହନ୍ତୁ ମୁଁ କିଏ? ଆମେ ସେଇ ବିଷୟ ଆରମ୍ଭ କରିବା। କେମିତି ସେଇଟାକୁ ସବୁବେଳେ ଅଛି, ସେ କେମିତି ସେଇଟାକୁ ମୁଁ ଜାଣିବି ନିଜ ବିଷୟରେ। Thank you.